ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାଥ୍‌ରସ୍ ହଲ୍ଲାବୋଲ୍‌କୁ। 19 ବର୍ଷର ହାଥ୍‌ରସ୍ ପୀଡ଼ିତା ଯିଏକି ଗଣଦୁଷ୍କର୍ମର ଶିକାର ହୁଅନ୍ତି, ଜୀବନ ଏବଂ ମୃତ୍ୟୁ ସହିତ ସଂଗ୍ରାମ କରନ୍ତି, ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୁଏ। ଏବଂ ଚିନ୍ତା କରନ୍ତୁ ଟିକେ ପରିବାର କଥା, ତାଙ୍କ ପରିବାରଙ୍କ ଉପରେ କ'ଣ ହେଉଥିବ ଯେତେବେଳେ ତାଙ୍କର ଜଣେ ଝିଅ ଗଣଦୁଷ୍କର୍ମର ଶିକାର ହୋଇ ଅପହରଣ କରାଯାଆନ୍ତି, ଗଣଦୁଷ୍କର୍ମର ଶିକାର ହୁଅନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ କରିବାକୁ ତାଙ୍କୁ ଅନୁମତି ଦିଆଯାଇନି। ଝିଅର ଶବ ପର୍ଯ୍ୟନ୍ତ ଦେଖିବା ପାଇଁ, ମୃତଦେହ ପର୍ଯ୍ୟନ୍ତ ଦେଖିବା ପାଇଁ ତାଙ୍କ ପରିବାର ଲୋକଙ୍କୁ ଅନୁମତି ମିଳିନି। ସେ ପରିବାର ଲୋକଙ୍କ ସହିତ କ'ଣ ହେଇଥିବ, କ'ଣ ବିତିଥିବ ଟିକେ ଅନୁମାନ କରନ୍ତୁ। ଏବଂ ଏଭଳି ସିଷ୍ଟମ ଠାରୁ, ଏଭଳି ପ୍ରଶାସନ ଠାରୁ, ଏଭଳି ସରକାରଙ୍କ ଠାରୁ ନ୍ୟାୟର ଆଶା କେମିତି କରିବେ? ଏବଂ ଯେଉଁ ଘଟଣା ପୁରା ଦେଶକୁ ଆଜି ସ୍ତବ୍ଧ କରିଛି, ଯେଉଁ ଘଟଣାକୁ ନେଇ ପୁରା ଦେଶରେ ଆଜି ନିଆଁ ଲାଗିଛି କି ଯେଉଁ ପ୍ରଶାସନ ପାଖରୁ କୋଉଟା କୋଉଠି ନ୍ୟାୟ ଭିକ୍ଷା କରିଥିଲେ ପରିବାର ଲୋକେ, ଯେଉଁ ପ୍ରଶାସନ ଠାରୁ ନ୍ୟାୟ ଚାହୁଁଥିଲେ, ସେଠି ଗଣତନ୍ତ୍ରକୁ ମୋଡ଼ି ମକଚି ଦିଆଯାଇଛି, ଗଣତନ୍ତ୍ରକୁ ଦଳି ଦିଆଯାଇଛି। ଏବଂ ଯେଉଁ ପ୍ରଶାସନ ଠାରୁ ଗଣ ଦୁଷ୍କର୍ମର ଶିକାର ହେଲା ପରେ ମହିଳା ଜଣକ ପରିବାର ଲୋକ ନ୍ୟାୟ ଭିକ୍ଷା କରିଥିଲେ, ସେଇ ପ୍ରଶାସନ ଆଜି ନା ତାଙ୍କ କଥା ଶୁଣିଛି, ତା ପରିବର୍ତ୍ତେ ଭରପୁର ଅଭିଯୋଗ ପରିବାର ଲୋକଙ୍କର କି ପ୍ରଶାସନ ପକ୍ଷରୁ ପୁରା ଘଟଣାକୁ ଅବହେଳା କରାଯାଇଛି, ଘଟଣାକୁ ରଫାଦଫା କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଭଦ୍ରା ପହଞ୍ଚି ସାରିଛନ୍ତି ହାଥରସରେ ଏବଂ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ସେ ଚିତ୍ର ଆପଣ ଦେଖୁଛନ୍ତି। ଆଜି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଭଦ୍ରା ଯାଇଥିଲେ ଯେତେବେଳେ ଭେଟିବା ପାଇଁ, ପୂର୍ବରୁ ତାଙ୍କୁ ଅନୁମତି ମିଳିନଥିଲା ଏବଂ ଡିଏନଡିରେ ପୋଲିସ ସୁରକ୍ଷାକର୍ମୀ ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ହାତାପାଇ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ମିଳିବା ପାଇଁ ଅନୁମତି ଦିଆଯାଇଥିଲା ବା ପରିବାର ଲୋକଙ୍କ ସହିତ ସାକ୍ଷାତ କରିବା ପାଇଁ ଅନୁମତି ଦିଆଯାଇଥିଲା ଏବଂ ଆଜି ପୁଣି ଥରେ ପ୍ରିୟଙ୍କା ଭଦ୍ରା ବା ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯାଇଥିଲେ, ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି, ପୀଡ଼ିତାଙ୍କ ମାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆଲୋଚନା କରିଛନ୍ତି। କ'ଣ ଘଟିଥିଲା, ବାସ୍ତବରେ ଚିତ୍ର କ'ଣ ଥିଲା, କ'ଣ ହୋଇଥିଲା ତାଙ୍କ ଝିଅଙ୍କ ସହିତ, ସମବେଦନା ଦେଖାଇବା ପାଇଁ କୋଉଠି ନା କୋଉଠି ଚେଷ୍ଟା କରିଛି କଂଗ୍ରେସ ଏବଂ ଏ ପୁରା ଘଟଣାକୁ ନେଇକି ରାଜନୀତି ବି ଏବେ ଜୋର ଧରିଛି। ତମାମ ବଡ଼ ବଡ଼ ନେତା ଆଜି କଂଗ୍ରେସର ଯାଇଥିଲେ, କିନ୍ତୁ କେବଳ ଅନୁମତି ମିଳିଥିଲା 5 ନେତାଙ୍କୁ ଦେଖା କରିବା ପାଇଁ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଏବଂ ତାଙ୍କ ସହିତ ଆଉ 3 ସହଯୋଗୀ। ପ୍ରତିକ୍ରିୟା ମିଳିଛି ରାହୁଲ ଗାନ୍ଧୀଙ୍କର, ଆସନ୍ତୁ ଶୁଣିବା।
Telling the government that it is the government of UP's responsibility to protect this family. इनकी रक्षा करना यूपी सरकार की जिम्मेदारी। कोई शक्ति इनकी आवाज को नहीं दबा सकती। योगी आदित्यनाथ जी को और बीजेपी के सब कार्यकर्ताओं को यह समझना पड़ेगा, ये हिंदुस्तान की आवाज है, ये परिवार की आवाज नहीं है।
अगर उनकी बच्ची के साथ ऐसा हो और उसके बाद वो अपनी बच्ची का चेहरा भी नहीं देख पाए, उसे घर भी नहीं आए, तो योगी आदित्यनाथ जी को अपनी जिम्मेदारी समझनी पड़ेगी और उनको ये समझना पड़ेगा कि जहां जहां ये अन्याय होगा हम वहां वहां पहुंच के उस अन्याय के खिलाफ लड़ेंगे और खड़े रहेंगे। और जब तक न्याय नहीं होगा तो न वो हमें रोक सकते हैं और न कोई और हमें रोक पाएगा।
ତେବେ ବର୍ତ୍ତମାନ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ରାହୁଲ ଗାନ୍ଧୀ ଯାହା କହିଛନ୍ତି କି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଇଏ ହେଉଛି ୟୁପି ଗଭର୍ଣ୍ଣମେଣ୍ଟ ବା ୟୁପି ସରକାରଙ୍କର କାମ, ତାଙ୍କୁ ନ୍ୟାୟ ଯୋଗାଇ ଦିଆଯାଉ ବା ସୁରକ୍ଷା ଦିଆଯାଉ, ଇଏ ହେଉଛି ୟୁପି ସରକାରଙ୍କର କାମ, ସେ ଅପିଲ ଇଏ କରିଛନ୍ତି। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ଋତୁପର୍ଣ୍ଣା ମ୍ୟାଡାମ ଅଛନ୍ତି। ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଘଟଣାକୁ ଏକଦମ ନଜରଅନ୍ଦାଜ କରାଗଲା ପ୍ରଶାସନ ପକ୍ଷରୁ, ଗଣ ଦୁଷ୍କର୍ମ ବା ଦୁଷ୍କର୍ମ ହୋଇଛି ସେ କଥାକୁ ମଧ୍ୟ ସ୍ୱୀକାର କରାଗଲା ନାହିଁ, ଏଫଆଇଆର ରଖାଗଲା ନାହିଁ, ପୀଡ଼ିତାଙ୍କର ଡାଇଂ ଡିକ୍ଲାରେସନକୁ ମଧ୍ୟ ଆକ୍ସେପ୍ଟ କରାଗଲା ନାହିଁ ଏବଂ ଯେଉଁ ପ୍ରଶାସନ ଠାରୁ ନ୍ୟାୟ ଭିକ୍ଷା କରାଯାଉଛି, ଯେତେବେଳେ ପୁରା ପ୍ରଶାସନ ପୁରା ସିଷ୍ଟମ ଲାଗିଛି କି ପୁରା ମାମଲାକୁ ରଫାଦଫା କରାଯାଉ, ସେମିତି ସିଷ୍ଟମରୁ ନ୍ୟାୟ କେମିତି ଆଶା କରାଯାଇପାରିବ?
ସବୁ କଥା ସବୁବେଳେ ଆମେ ଚର୍ଚ୍ଚା ଆଲୋଚନା କରୁଛେ ଯେ ଆମକୁ ନ୍ୟାୟ କେତେବେଳେ ମିଳିବ। ଏଇ ଯୋଉ ନ୍ୟାୟିକ ବ୍ୟବସ୍ଥା ବା ଯୋଉ ପୋଲିସିଂ ବ୍ୟବସ୍ଥା ଭାରତ ବର୍ଷରେ ଅଛି, ପ୍ରତି ରାଜ୍ୟରେ ଯୋଉଭଳି ଭାବରେ ମହିଳାମାନଙ୍କ ପ୍ରତି ଆଉ ଶିଶୁମାନଙ୍କ ପ୍ରତି ନିର୍ଯାତନା ବଢୁଛି, ଆପଣଙ୍କ ରିସେଣ୍ଟ କ୍ରାଇମ ରେକର୍ଡ ବ୍ୟୁରୋର ଯୋଉ NCRB ରିପୋର୍ଟକୁ ଆପଣ ଦେଖୁଥିବେ, ୟୁପିରେ ସବୁଠୁ ହାଇଏଷ୍ଟ ବର୍ତ୍ତମାନ ମହିଳାଙ୍କ ପ୍ରତି ହିଂସା ହେଇଛି ବୋଲି ରିପୋର୍ଟ କହୁଛି।
ଆଜ୍ଞା।
ତେଣୁ ଏଇଥିରେ ଆପଣ ଏଇ ଯୋଉ ବର୍ତ୍ତମାନ ଯୋଉ ଆମେ ଆନ୍ଦୋଳନ କରୁଛେ, ଯୋଉଭଳି ନିର୍ଭୟା ଘଟଣାରେ ଘଟିଲା, 7 ବର୍ଷ ଯୁଦ୍ଧ କଲା ସେ ନ୍ୟାୟ ପାଇବା ପାଇଁ, ଯୋଉ ଜଘନ୍ୟ କାଣ୍ଡ ହେଇଥିଲା ସେ ସାରା ଭାରତ ବର୍ଷ କଣ ସାରା ପୃଥିବୀରେ ଚର୍ଚ୍ଚିତ କେସ୍ ନିର୍ଭୟା କାଣ୍ଡ ଥିଲା। କିନ୍ତୁ ଯୋଉଭଳି ଭାବରେ ଦାଉଁ ପେଞ୍ଚ ଆମେ ଦେଖିଲେ ଆଇନରେ ଅଛି, ଏବଂ ଯୋଉଭଳି ଭାବରେ ଆମେ ସେଟାକୁ ଯୋଉ ଏକ୍ସପିରିଏନ୍ସ କଲେ ସେ କେସ୍ରେ, ଆପଣଙ୍କୁ କଣ ଲାଗୁଛି ଯେ ଏଇ ଯୋଉ କେସ୍ ହେଇଛି ସେଥିରେ ମାନେ କେତେ କୁତ୍ସିତ ଭାବରେ ସେମାନେ ମାନେ କହୁଛନ୍ତି ଯେ ଦଳିତ ଝିଅ କଣ ହେଇଗଲା ସେ ମାନେ ଏଇ ଘଟଣା ଏକ୍ଜାକ୍ଟଲି ଘଟିଥିଲା ରାଜସ୍ଥାନରେ, ଯୋଉ ସାଥିନ କାମ କରୁଥିଲେ ଯୋଉମାନେ ସେଠି ଯୋଉ ଯେତେବେଳେ ମାନେ sexual harassment in work place ର ଯୋଉ ଗାଇଡଲାଇନ ଆସିଲା, ସେତେବେଳେ ମଧ୍ୟ ସେଇ କଥା କୁହାଯାଇଥିଲା ଯେ ଗୋଟେ ମାନେ ଉଚ୍ଚ ବର୍ଗର ଲୋକମାନେ ଦଳିତ ଝିଅକୁ ସେମାନେ ଅସଦ୍ ବ୍ୟବହାର କରିପାରିବେନି। ଆଜି ଦିନରେ ଆଜି କୋଉ କୋଉ ଜାଗାରେ ଆମେ ସାଇନ୍ସ ପହଞ୍ଚିଲାଣି, ଆଉ ଏଇ ଲୋକମାନେ ଏଇଭଳି ଭାବରେ ମହିଳାଙ୍କ ପ୍ରତି ଅତ୍ୟାଚାର କରି ଏଭଳି କଥା କହିବାକୁ ମଧ୍ୟ ପଛଘୁଞ୍ଚା ଦଉନାହାନ୍ତି।
ମହିଳାଙ୍କୁ ଅତ୍ୟାଚାର ମ୍ୟାଡାମ, କିନ୍ତୁ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ ଯୋଡ଼େଇଛନ୍ତି। ଶ୍ରୀ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଆଜି ଯାଇଛନ୍ତି, ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ କ'ଣ କହୁଛନ୍ତି ଏବଂ ଯେତେବେଳେ ପୁରା ସ୍ଥିତିକୁ ଆପଣ ଦେଖୁଛନ୍ତି, ହାଥରସର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, କ'ଣ ଦେଖିଥିଲେ, କ'ଣ ପରଖିଥିଲେ ଆଜି ସ୍ଥିତି?
ପୁଲିସର ଯୋଉ ଗୋଟେ ପ୍ୟାନିକ କଣ୍ଡିସନ, ଗୋଟେ ପୁଲିସ ଭିତରେ ବି ଗୋଟେ ଭୟର ବାତାବରଣ ଖେଳିଯାଇଛି। କାରଣ ସାରା ଦେଶରେ ଦେଖିବେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଲାଣି ଯେ ନାରୀ ସୁରକ୍ଷା ପ୍ରତି କେତେ କେୟାରଲେସନେସ୍ ଦେଖେଇଛି ସରକାର। ଯୋଉ ସରକାର କି ନାରୀ ସୁରକ୍ଷାର ନାରା ଦେଇକି ବେଟି ବଚାଓ ବେଟି ପଢାଓ ଆନ୍ଦୋଳନ ମାନେ ସ୍ଲୋଗାନର ନାରା ଦେଇକି ସରକାରକୁ ଆସିଥିଲା ଏବଂ ନିର୍ଭୟା ଭଳିଆ କାଣ୍ଡକୁ ଆଧାର କରିକି ଲୋକଠୁ ଭୋଟ ନେଇଥିଲା ଯେ ଆଗାମୀ ଦିନରେ ଆମେ ଏଭଳିଆ ପରିସ୍ଥିତି ଦେଶରେ ସୃଷ୍ଟି ହେବାକୁ ଦେବୁ ନାହିଁ। ଏବଂ ଗୋଟିଏ ପରେ ଗୋଟିଏ ଘଟଣା, ହାଥରସ୍ ନୁହଁ, ୟା ପୂର୍ବରୁ ଉନ୍ନାଓ ଘଟଣା ଘଟିଛି, ଯୋଉଠିକି ପୀଡ଼ିତାର ବାପା ଥାନାକୁ ଯାଇଥିଲା ଅଭିଯୋଗ କରିବା ପାଇଁ, ତାକୁ କହିଲେ ତୁ କାହିଁକି ଅଭିଯୋଗ କରିବାକୁ ଯାଇଥିଲୁ ଅନ୍ୟମାନଙ୍କ ପାଖରେ, ଏବଂ ତାକୁ ବାଡେଇଲେ ଏତେ ପରିମାଣର 3 ଦିନ କାଳ ତାକୁ ମାଡ଼ ହେଲା ଯେ ଚତୁର୍ଥ ପଞ୍ଚମ ଦିନ ସେ ଘରେ ତାର ପ୍ରାଣ ତ୍ୟାଗ କଲା। ପରବର୍ତ୍ତୀ ସମୟରେ ଝିଅ ଯେତେବେଳେ କୋର୍ଟ ଆଟେଣ୍ଡ କରିକି ଓକିଲ ସହିତ ଫେରୁଥିଲା, ଗୋଟେ ଟ୍ରକରେ ତା ସାଣ୍ଟ୍ରୋ କାର୍ଡକୁ ବାଡେଇକି ତାକୁ ମଧ୍ୟ ସଫା କରିଦେଲେ। ସୋ ଇଏ ଗୋଟେ ନର୍ଥ ଇଣ୍ଡିଆରେ ଏବଂ ବିଜେପି ଶାସିତ ରାଜ୍ୟ, ସବୁଠାରୁ ବଡ ରାଜ୍ୟ ୟୁପିରେ ମୁଁ ଆଜି ଦେଖିଲି ଯାଇକି ଯେ ସେଠି କିଛି ଲୁଚାଇବାକୁ ଯାଇକି ସେମାନେ ଗୋଟେ ବଡ ମସ୍ତ ବଡ ଭୁଲ କରିଯାଇଛନ୍ତି।
ଆଜ୍ଞା,
ସେମାନେ ଚାହୁଁଥିଲେ ଯେ ଝିଅର
କିନ୍ତୁ ଶ୍ରୀ ମାଝୀ, ଆପଣ ଯାଇଥିଲେ, ଗ୍ରାଉଣ୍ଡ ଜିରୋରେ ଥିଲେ, ଇଏ ବୋଧହୁଏ ଏମିତି କୌଣସି ଘଟଣା ଥିବ କି କୌଣସି ଗଣଦୁଷ୍କର୍ମ ଘଟଣାରେ ବା ଦୁଷ୍କର୍ମ ଘଟଣାରେ ଯେତେବେଳେ ବିପକ୍ଷ ଯାଇଥିବେ ଭେଟିବା ପାଇଁ ପୀଡ଼ିତାଙ୍କ ପରିବାରକୁ, ଗଣମାଧ୍ୟମ ଯାଇଥିବେ ରିପୋର୍ଟିଂ କରିବାକୁ, ପୁରା ଗାଁକୁ ସିଲ୍ କରାଯିବ, କୋଉଟା କୋଉଠି ପୀଡ଼ିତାଙ୍କୁ ଆଲୋଚନା କରାଯିବାକୁ ଦିଆଯିବ ନାହିଁ ବା ପୀଡ଼ିତାଙ୍କୁ ଭେଟିବାକୁ ଦିଆଯିବ ନାହିଁ, ଇଏ ତ ରେୟାରେଷ୍ଟ ଅଫ୍ ରେୟାର ଘଟଣା। କୋଉଠି ନା କୋଉଠି ସରକାରଙ୍କର ଡର ରହୁଛି ବା ପ୍ରଶାସନ କୌଣସି ଫ୍ୟାକ୍ଟକୁ ଲୁଚେଇବାକୁ ଚେଷ୍ଟା କରୁଛି କି ଯୋଉଥିପାଇଁ ପରଦା ପକାଯାଉଛି?
ବିଲକୁଲ ଦେଖନ୍ତୁ, ସବୁଠାରୁ ବଡ କଥା ହେଲା ଯେ ଏଇ ସମୟରେ ପରିବାରକୁ ସମବେଦନା ଜଣାଇଥାନ୍ତି ଅଫିସର ମାନେ, ରାଜନେତା ମାନେ, ବିଶେଷ କରି ରାଜନେତା ଭାବରେ ତ କେହି ଯାଇନାହାନ୍ତି, କିନ୍ତୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, କଲେକ୍ଟର ସେଠାକାର ସେଠିକୁ ଯାଇକି ଯୋଉ ପ୍ରକାର ଧମକ ଚମକ ଦେଇଛନ୍ତି ଏବଂ ଯାହା କଥା ଜଣା ପଡୁଛି କେହି ଜଣେ ତାଙ୍କ କାକାକୁ ଗୋଟେ ଲାତ ମାରିଲେ ଛାତିରେ, ଯୋଉ ଦ୍ୱାରା କି ସେ ବେହୋସ ହେଇଗଲେ।
ଆଜ୍ଞା,
ଏବଂ ପରବର୍ତ୍ତୀ ସମୟରେ ଆପଣ ଭିଡିଓ କ୍ଲିପରେ ଦେଖୁଥିବେ ତା ମାକୁ କୁହାଯାଉଛି ତୋ ଝିଅକୁ ତୁ କଣ ଦେଖି ପାରିଥାନ୍ତୁ, ତାକୁ ହାତୁଡିରେ ବାଡେଇକି ତା ମୁଣ୍ଡକୁ କଣା କରାଯାଏ ପୋଷ୍ଟମର୍ଟମ କରିବା ପାଇଁ, ଏଣୁକରି ତୋତେ ଆମେ ଦେଖେଇଲୁନି, ଆଉ କୋଭିଡରେ ମରିଗଲେ ତ କେହି ପଚାରି ନଥାନ୍ତେ, ଆଜି ଆମେ ତୋ ପାଖକୁ ଆସୁଛୁ। ଏଭଳିଆ ଯୋଉ ଭର୍ସନ, ଇଏ ଜଣେ ଡିଏମଙ୍କ ଭର୍ସନ ନୁହଁ, ଇଏ ସରକାରଙ୍କର ଭର୍ସନ ଏବଂ କାହା ଦ୍ୱାରା ଗୋଟେ ଇଙ୍ଗିତରେ ଏଭଳିଆ କାମ କରୁଥିଲେ। ସେଠାକାର ଦଳିତ ପରିବାର ଯୋଉମାନେ ନିଷ୍ପେଷିତ ଏବଂ ଗରିବ ଲୋକ, ତାଙ୍କୁ କିପରି ଭାବରେ ସେଠାକାର ପ୍ରେସରାଇଜ କରାଯାଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଡିଏମଙ୍କର ବକ୍ତବ୍ୟରୁ, ଡିଏମଙ୍କର ମନ୍ତବ୍ୟରୁ ବାହାରକୁ ଆସିଲା ପରେ ମାନେ ସାରା ଭାରତ ବର୍ଷରେ ଗୋଟେ
ନିହାତି ଅଡିଓ ବି ଅଛି, ଭିଡିଓ ବି ଅଛି, ଯୋଉଥିରେ ଜିଲ୍ଲା ପ୍ରଶାସନର ଚରମ ଅବହେଳା ସାମ୍ନାକୁ ଆସୁଛି। ତା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଡିଏମଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ଯୋଗୀ ସରକାର, ନେଇନାହାନ୍ତି। କିନ୍ତୁ ଶ୍ରୀ ମାଝୀ, ବର୍ତ୍ତମାନ ବି ଅପଡେଟ୍ ଖବର ଆସି ପହଞ୍ଚୁଛି, ଆପଣମାନେ ଯାଇଛନ୍ତି, ଭେଟିଛନ୍ତି, ରାହୁଲ ଗାନ୍ଧୀ ବି କହିଛନ୍ତି କି ସୁରକ୍ଷା ଦେବା, ନ୍ୟାୟ ଦେବା ଇଏ ସରକାରଙ୍କ କାମ, ଏବଂ ବର୍ତ୍ତମାନ ସମୟରେ ଯୋଗୀ ଆଦିତ୍ୟନାଥ ବା ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ସିବିଆଇ ଇନକ୍ୱାରି ହେବ। କଂଗ୍ରେସ ସନ୍ତୁଷ୍ଟି ପ୍ରକାଶ କରୁଛି, କେତେ ଦୂର ଆଶାବାଦୀ ଅଛନ୍ତି କି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ?
ଦେଖନ୍ତୁ, ପରିବାରକୁ ନ୍ୟାୟ ମିଳିକି ହେବ କଣ, ଝିଅ ତ ମରିଗଲାଣି, ସେମାନେ ଯୋଉ ନିର୍ଯାତିତ ହେବା କଥା ହେଇସାରିଲେଣି, ସେମାନେ ଏବେ ମଧ୍ୟ ନଜରବନ୍ଦରେ ଅଛି। କଂଗ୍ରେସ ଦଳର ଷ୍ଟାଣ୍ଡ ହେଲା ଏପରି ଘଟଣା ଯୋଉ ପ୍ରତ୍ୟେକ ଦିନ ଘଟୁଛି ଏବଂ ବିଶେଷ କରି ଉତ୍ତରପ୍ରଦେଶରେ ଦଳିତ ପ୍ରତି ଯୋଉ ଅତ୍ୟାଚାର ବଢି ଚାଲିଛି ଅତି ମାତ୍ରାରେ ଏବଂ ସରକାର ଯୋଉ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ରାହୁଲ ଗାନ୍ଧୀ ଆଜି ରାତିରେ ଫେରିଲା ପରେ ତା ଉପରେ ବିଶେଷ ଆଲୋଚନା ହେବ।
ନାଇଁ, ଆପଣମାନେ ତ ଯାଇଥିଲେ ନ୍ୟାୟ ପାଇଁ ନା, ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ, ସେଇଥିପାଇଁ ତ ଆପଣମାନେ ଯାଇଥିଲେ।
ବିଲକୁଲ ଦେଖନ୍ତୁ, ପୀଡ଼ିତାଙ୍କୁ ନ୍ୟାୟ ତ ମିଳିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ହଉଛି, କିନ୍ତୁ କଂଗ୍ରେସ ଦଳର ଆଭିମୁଖ୍ୟ ହେଲା ଯେ ନାରୀ ଜାତି ମା ଏବଂ ଭଉଣୀଙ୍କୁ ଆଗାମୀ ଦିନରେ ଆସନ୍ତାକାଲି ଠାରୁ ଆଜିଠାରୁ କିପରି ଭାବରେ ସୁରକ୍ଷା ଦିଆଯାଇ ପାରିବ, କାରଣ ଏ ସରକାର ସମ୍ପୂର୍ଣ୍ଣ ରୂପେ ଫେଲ ମାରି ଯାଇଛି, ସୁରକ୍ଷା ନାରା ଦେଇଥିଲା କିନ୍ତୁ ସମ୍ପୂର୍ଣ୍ଣ ଫେଲ ମାରି ଯାଇଛି।
ସେମାନଙ୍କର ଭବିଷ୍ୟତକୁ ନେଇକି ଅଧିକା ଚିନ୍ତିତ ଯେ ଯେଉଁପରି ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ 15 ମିନିଟରେ ଭାରତ ବର୍ଷରେ ଗୋଟିଏ ପରେ ଗୋଟେ ନାରୀ, ଗୋଟିଏ ପରେ ଗୋଟେ ନାରୀ ଏବଂ ମା ମାନଙ୍କର ଗଣଦୁଷ୍କର୍ମ କରାଯାଉଛି ଏବଂ ବା ଦୁଷ୍କର୍ମ କରାଯାଉଛି, ତା ଉପରେ ଅଧିକା ଚିନ୍ତିତ। ଇଏ ଏଥିରୁ କିପରି ଭାବରେ ନାରୀ ସମାଜକୁ ସୁରକ୍ଷିତ କରାଯିବ, ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ଅତି ଚିନ୍ତିତ ଏବଂ ତା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି।
2012 ପରେ ନିର୍ଭୟା ଘଟଣା ପରେ ହୁଏତ କିଛି ପରିବର୍ତ୍ତନ ହେବ, ହୁଏତ ସମାଜରେ ହଉ, ସିଷ୍ଟମରେ ହଉ, କିଛି ତ ପରିବର୍ତ୍ତନ ହେବ, କିନ୍ତୁ ଯଥା ପୂର୍ବಂ ତଥା ପରମ।
କିଛି no, there is no, ସେମାନେ କିଛି ପରିବର୍ତ୍ତନ ନୁହେଁ ଆଜ୍ଞା। ଏଇଟା ସବୁ ଆଖି I wash କରିବା କଥା। ଯୋଉ ଆଇନ କଲେ, ଦଣ୍ଡ ବିଧାନ ଆମର ଫାଶୀ ହେଇଗଲା, କିନ୍ତୁ ପ୍ରୋସେସ ଯୋଉଠି ବହୁତ ଗୁଡେ ଅବଷ୍ଟ୍ରକ୍ସନ ଅଛି, ଯୋଉଠି ସିଆରପିସି ଯୋଉଟା କ୍ରିମିନାଲ ପ୍ରୋସିଜିଅରଟା ଯୋଉଠି ସଂଶୋଧନ ହେଲା ନାହିଁ, ଯୋଉଠି ଆଜି ପର୍ଯ୍ୟନ୍ତ ଯୋଉ ମାନେ ଆଇନର ଯୋଉ ଗଳା ବାଟ ଗୁଡାକ ବନ୍ଦ କରାଗଲା ନାହିଁ, ସେଠି ଦଣ୍ଡ ବିଧାନ ଫାଶୀ କରିଦେଲେ କଣ ହେଇଯିବ?
ଆଜ୍ଞା,
କୋଉଦିନ ସେ ଫାଶୀ ପାଇବ?
ଅନ୍ୟପଟେ Madam, ଆଇନରେ ପରିବର୍ତ୍ତନ କରାଗଲା, ଆଇନରେ ବ୍ୟାପକ ପରିବର୍ତ୍ତନ ହେଲା, କିନ୍ତୁ ବଡ଼ ମୁଦ୍ଦା ବା ବଡ଼ ପ୍ରଶ୍ନ ହେଉଛି ଯୋଉଠି ଲୋକାଲ ଆଡମିନିଷ୍ଟ୍ରେସନ, ଲୋକାଲ ପୁଲିସ ଯଦି ପୀଡ଼ିତାଙ୍କୁ କୋଅପରେଟ୍ ନ କରିବେ ବା ଏ ମାମଲାକୁ ଗୁରୁତ୍ୱର ସହିତ ନ ନେବେ, ନା ମିଳିବ କୋଉଠୁ?
କେବେ ପାଇବ? We are all asking this. ଏକ୍ଜାକ୍ଟଲି, ପୋଲିସ ସେଇଟା ତ ତାଙ୍କର ଓରିଏଣ୍ଟେସନ ନାହିଁ ନା। ପୋଲିସକୁ ଓରିଏଣ୍ଟେସନ ଅଛି ଯେ ସେମାନେ ପଲିଟିସିଆନ୍ସ ମାନଙ୍କର, ଭିଆଇପି ମାନଙ୍କର ପ୍ରୋଟେକ୍ସନ କରିବେ। ସେମାନଙ୍କୁ ଓରିଏଣ୍ଟେସନ ଅଛି ସେମାନେ ଲ ଅର୍ଡର ଦେଖିବେ। ସିଟିଜେନ୍ସ ପ୍ରୋଟେକ୍ସନ ପାଇଁ ଯୋଉ ବ୍ୟବସ୍ଥା ହବା କଥା, ପର୍ଯ୍ୟାପ୍ତ ବ୍ୟବସ୍ଥା, ସେଟା ନାହିଁ। ତେଣୁ ଆମକୁ ସେଟା ପଲିଟିକାଲ will ଦରକାର ତା ପାଇଁ। ସେଟା କୋଉଠି ଅଛି ପଲିଟିକାଲ will? ତେଣୁ ଆମେ ଖାଲି ବାଡେଇ ଛାଟି ହଉଛୁ ସିନା, କିନ୍ତୁ ପ୍ରକୃତରେ କିଛି କେହି ମାନେ ସିନସିୟରଲି ଦେ don't want କି ଗୋଟେ ସିଟିଜେନ୍ସ ମାନଙ୍କର ପ୍ରୋଟେକ୍ସନ ପ୍ରପରଲି ହଉ ବୋଲି, ମହିଳା ମାନଙ୍କ ପ୍ରୋଟେକ୍ସନ ପ୍ରପରଲି ହଉ ବୋଲି।
ନିହାତି, କିନ୍ତୁ ଇଏ କଥା ବି ବଡ଼ ଦୁଃଖଦାୟକ। ଏ ଘଟଣା 2012ରେ ନିର୍ଭୟାକୁ ନେଇକି ବି ରାଜନୀତି ହେଇଥିଲା ଏବଂ 2020ରେ ହାଥରସକୁ ବି ନେଇକି ରାଜନୀତି ହେଇଥିଲା। ଏଭଳି ସମ୍ବେଦନଶୀଳ ଘଟଣାକୁ ଆଜି ବି ରାଜନୀତିକରଣ କରାଯାଉଛି।
ଏକ୍ଜାକ୍ଟଲି, ଯଦି ରାଜନୀତିକରଣ ନ କରିଥାନ୍ତେ ତାହେଲେ କେମିତି? ମୁଁ କହିବା କଥା, ଯଦି ଆପଣ ପ୍ରକୃତରେ କିଛି ଚାହୁଁଛନ୍ତି ମହିଳାମାନଙ୍କ ପ୍ରୋଟେକ୍ସନ ପାଇଁ, ତାହେଲେ ଆପଣ ଜୁଡିସିଆରୀଟାକୁ ରିଫର୍ମ କରନ୍ତୁ। ଯୋଉଠି ଯୋଉଠି ଦରକାର, ପର୍ଯ୍ୟାପ୍ତ ପରିମାଣରେ କୋର୍ଟ ଦରକାର, ଜଜେସ୍ ଆପଏଣ୍ଟମେଣ୍ଟ ଦରକାର, ସେଇଟା କରନ୍ତୁ। ଆପଣ ପୋଲିସଟାକୁ ସେପାରେଟ କରନ୍ତୁ ଏବଂ ତାଙ୍କୁ ଯୋଉ ଆମେ ଗୋଟେ ମଡେଲ ତିଆରି କରୁଥିଲେ, ଓଡ଼ିଶା ପୋଲିସ ମହିଳା ଶିଶୁ ଡେସ୍କ, ସେଇଭଳି ସବୁ ରାଜ୍ୟରେ ହେଇକିରି ସେଟାକୁ ଷ୍ଟ୍ରେନ୍ଥେନ୍ କରାଯାଉ, ସେଟା ଗୋଟେ କରାଯାଉ ବା ସେପାରେଟ ଇନଭେଷ୍ଟିଗେସନ ଟିମ୍ ରଖାଯାଉ। ଆମେ ସବୁ ଜିନିଷ କହୁଛେ, ଆଲୋଚନା କରୁଛେ, କମିଟି ରିପୋର୍ଟ ଦଉଛି, ପଲିଟିସିଆନ ମାନେ ୟାକୁ ଇମ୍ପ୍ଲିମେଣ୍ଟ କଲେ ତ। ସେମାନେ ତ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। It is I wash. ମୁଁ କହିବି ଆଇନର ବହୁତ ବଡ ବଡ ମାନେ ସେକ୍ସନ ଲଗେଇଦବା ବା ଗୋଟେ ମାନେ ରିଫର୍ମ କରିଦବା ଯେ ଆମେ ଫାଶୀ ଦଣ୍ଡ ଦେଇଦବୁ, ଏଟା ସବୁ I wash ଲୋକଙ୍କ ପାଇଁ। ଯୋଉମାନେ ଆଇନ ବିଷୟରେ ଜାଣିନାହାନ୍ତି ସେମାନଙ୍କ ପାଇଁ ଏଟା ଗୋଟେ I wash. ତେଣୁ ଆମେ ଜାଣିଛୁ, I am a lawyer, I know ଆଇନରେ କିଭଳି ମାନେ ଦି ପଟ ଧାର ଅଛି ଆଉ କିଭଳି ଭାବରେ ରଫା ଦଫା କରିଦିଆଯାଇପାରେ। 120 ଦିନ ଭିତରେ ପୋଲିସ ଚାର୍ଜସିଟ୍ ନଦେଲେ ଗୋଟେ କ୍ରିମିନାଲ ଯେତେ ବଡ ଦୋଷ କରିଥାଉ ନା କାହିଁକି, ରେପିଷ୍ଟ ହେଇଥାଉ, ମର୍ଡର କରିଥାଉ, ସେ ଚାଲିଯିବ ବେଲରେ, ଅଟୋମେଟିକ ବେଲରେ। ଏହାର ବହୁତ ଫାଇଦା ପୋଲିସ ମାନେ ନିଅନ୍ତି। ତେଣୁ ପୋଲିସ ରିଫର୍ମଟାକୁ ଆମେ ଯେପର୍ଯ୍ୟନ୍ତ ଗୁରୁତ୍ୱ ନ ଦବା, ସେ ପର୍ଯ୍ୟନ୍ତ ଏଇଭଳି କେସ୍ ବାରମ୍ବାର ଘଟୁଥିବ, ଆମେ ତାକୁ ନେଇ ରାଜନୀତି କରୁଥିବା, କିନ୍ତୁ କୌଣସି ପରମାନେଣ୍ଟ ସଲ୍ୟୁସନ ମହିଳାମାନଙ୍କ ସୁରକ୍ଷା ଦିଗରେ ଆସିପାରିବ ନାହିଁ।
ନିହାତି, ଇଏ କିନ୍ତୁ ବଡ଼ ଲଜ୍ଜାର ବିଷୟ କି ଆମେ ଏଭଳି ଏକ ବିଷୟବସ୍ତୁକୁ ନେଇକି ଲଗାତାର ଆଲୋଚନା କରୁଛୁ ଏବଂ ଜାଗା ବଦଳୁଛି, ପୀଡ଼ିତାଙ୍କ ନାଁ ବଦଳୁଛି, କିନ୍ତୁ ସ୍ଥିତି ଆଜି ବି ସେମିତି ରହିଛି, କେବଳ ବଦଳିନି ତ ଲୋକଙ୍କ ମାନସିକତା। ଋତୁପର୍ଣ୍ଣା ମ୍ୟାଡ଼ାମ।
ଏକ୍ଜାକ୍ଟଲି, ଆମେ ହେଲ୍ପଲେସ୍ ଫିଲ୍ କଲୁଣି ବର୍ତ୍ତମାନ। ଲୋକଙ୍କର ମାନସିକତା ବଦଳିବାର ପ୍ରଶ୍ନ ଉଠୁନି। କାହିଁକି? ଆପଣ ଦେଖିଥିବେ ନିକଟରେ ହାଇଦ୍ରାବାଦରେ ଯୋଉ ଘଟଣା ଘଟିଲା, ସେଠି ଏନକାଉଣ୍ଟର କରାଗଲା, କିନ୍ତୁ ତଥାପି ବି କ୍ରିମିନାଲ୍ସ ଯୋଉମାନେ ତାଙ୍କ ମନୋବଳ କମି ନାହିଁ। କାରଣ ସେମାନେ ଜାଣିଛନ୍ତି ଗୋଟେ ଅଧେ ଘଟଣାରେ ସିନା ଏନକାଉଣ୍ଟର ହେଇଗଲା, କିନ୍ତୁ ବାକି ସବୁ ହଜାର ହଜାର କେସ୍, ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ପଡିଛି ଏବଂ ତାକୁ ପଇସା ଦେଇକିରି ଆମେ ରଫା ଦଫା କରିଦବୁ, ଭଲ ଓକିଲ ହାୟର କଲେ ସେ କେସ୍ କୁଆଡେ ଯିବ ତାର ଠିକଣା ନାହିଁ। ତେଣୁ ଏଇଭଳି ଭାବରେ ଯୋଉ ମାନସିକତା ଅଛି କ୍ରିମିନାଲ୍ସ ମାନଙ୍କର, ସେ ମାନସିକତା କେତେବେଳେ ଖତମ ହବ? ଯେତେବେଳେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ତାଙ୍କ ବିରୁଦ୍ଧରେ ହବ ଏବଂ ତ୍ୱରିତ ନ୍ୟାୟ ହବ, ତ୍ୱରିତ ନ୍ୟାୟ ହବ।
କିନ୍ତୁ ମ୍ୟାଡାମ, ନିର୍ଭୟା ଘଟଣାରେ ବି ତ ଫାଶୀ ଦିଆଗଲା, ହାଇଦ୍ରାବାଦ ମଡେଲ ବି ତ ଆମେମାନେ ଦେଖିଲେ ଏନକାଉଣ୍ଟର କରାଗଲା, ତଥାପି ମାନସିକତାରେ ପରିବର୍ତ୍ତନ ନାହିଁ। କୋଉ ମଡେଲ କାମ ଦେବ ଏମାନଙ୍କ ପାଇଁ?
ଲକ୍ଷ ଲକ୍ଷ କେସେସ୍ ଯୋଉ ପେଣ୍ଡିଂ ଅଛି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ନିଷ୍ପତ୍ତି ନେବେ କି ସେଇ ଲକ୍ଷ ଲକ୍ଷ କେସ୍କୁ ୱିଦିନ୍ ଏ ଷ୍ଟିପୁଲେଟେଡ ପିରିୟଡ, ବର୍ଷେ ହଉ 2 ବର୍ଷ ହଉ, ସବୁ କୋର୍ଟକୁ ଲଗେଇକିରି ଖତମ କରିବେ। ରାଜ୍ୟମାନଙ୍କରେ ମହିଳାମାନଙ୍କ ବିରୁଦ୍ଧରେ ଯୋଉ ସଙ୍ଗୀନ ଅପରାଧ ଗୁଡାକ ଅଛି, ଯୋଉଟା ହିନିୟସ୍ କ୍ରାଇମ ଅଛି, କରିବେ କି? କରି ଯଦି ପାରିବେ, ତାହେଲେ ହୁଏତ କିଛି ପରିମାଣରେ ଗୋଟେ ଭୟ ସୃଷ୍ଟି ହେଇପାରିବ। ଏମିତି ଗୋଟେ ଅଧେ କେସରେ, ନିର୍ଭୟା କାଣ୍ଡରେ ଯଦି ଆମେ ଦେଖିବା, 7 ବର୍ଷ ତାଙ୍କର ପରିବାର ଲୋକ ଧୈର୍ଯ୍ୟ ଧରିକି ଲଢି ପାରିଲେ। ମୁଁ ଦେଖିଛି ଯୋଉମାନେ ଭିକ୍ଟିମ, ସେମାନେ ଲଢି ପାରୁନାହାନ୍ତି, ତାଙ୍କର କେହି ଲଢିବାକୁ ନାହାନ୍ତି ଏବଂ ଲଢିବାକୁ ଗଲେ ତାଙ୍କୁ ଡରେଇ ଧମକେଇକିରି ବା ତାଙ୍କୁ କୌଣସି ବାଟରେ ପ୍ରଲୋଭନ ଦେଖାଇକିରି ମଧ୍ୟ ତାଙ୍କୁ ସେ କେସରୁ ଆଉଟ କରି ଦିଆଯାଉଛି ବା ତାଙ୍କୁ ସେମାନେ ସେ ଇଏ ମାନେ କମ୍ପ୍ରମାଇଜ କରିଦଉଛନ୍ତି। ତେଣୁ ଏଇଭଳି ପରିସ୍ଥିତି ଯୋଉ ଦେଶରେ ଅଛି, ସେ ଦେଶରେ ଆମେ ନ୍ୟାୟ ବ୍ୟବସ୍ଥା କେମିତି, ଆମେ ନ୍ୟାୟ କେମିତି ଆଶା କରିପାରିବା? କେମିତି ଆଶା କରିପାରିବା? ଜୁଡିସିଆରୀ ମାନେ
ନିଶ୍ଚୟ। ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ, ଯୋଉଠି ଏଭଳି ଆଡମିନିଷ୍ଟ୍ରେସନ କାମ କରୁଛି, ପୋଲିସର କାର୍ଯ୍ୟଶୈଳୀ ଯୋଉଠି ଏମିତି, ଯୋଉଠି ପୁରା ସ୍ଥିତିକୁ ରଫାଦଫା କରିବା ପାଇଁ ଚେଷ୍ଟା କରାଯାଉଛି, ସେଠି ଏଭଳି ସିଷ୍ଟମରୁ ନ୍ୟାୟ କେମିତି ଆଶା କରିବେ ପୀଡ଼ିତା? ଏଭଳି ସିଷ୍ଟମରୁ ନ୍ୟାୟ କେମିତି ଆଶା କରିବେ ପୀଡ଼ିତାଙ୍କ ପରିବାର ଲୋକେ? ବହୁତ ବହୁତ ଧନ୍ୟବାଦ। ଋତୁପୂର୍ଣ୍ଣା ମ୍ୟାଡାମଙ୍କ ସହିତ ଆଲୋଚନା କରିଥିଲେ। ଆମ ସହିତ କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ ମଧ୍ୟ ଥିଲେ ଏବଂ ପୁରା ସ୍ଥିତିକୁ ନେଇ ଆଲୋଚନା କରିଥିଲେ। ଆଜି ରାହୁଲ ଗାନ୍ଧୀ ଭେଟିଛନ୍ତି ପୀଡ଼ିତାଙ୍କ ପରିବାରକୁ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଭେଟିଛନ୍ତି ଏବଂ ପୀଡ଼ିତାଙ୍କ ସୁରକ୍ଷା ନେଇ ଦାବି କରିଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଇଏ ଦାବି ମଧ୍ୟ ରଖିଛନ୍ତି, ଆଶା କରିଛନ୍ତି କି ନ୍ୟାୟ ମିଳିବ। ୟା ଭିତରେ ଆଉ ଏକ ବଡ଼ ଡେଭଲପମେଣ୍ଟ ମଧ୍ୟ, ଯୋଗୀ ସରକାର ବା ଯୋଗୀ ଆଦିତ୍ୟନାଥ ପୁରା ଘଟଣାର ସିବିଆଇ ଯାଞ୍ଚ କରିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବା ସୁପାରିଶ କରିଛନ୍ତି। କିନ୍ତୁ ପୀଡ଼ିତାଙ୍କ ପରିବାର ଲୋକ ଚାହୁଁଛନ୍ତି ସୁପ୍ରିମକୋର୍ଟ ସିଧାସଳଖ ଏ ଘଟଣାର ଯାଞ୍ଚ କରନ୍ତୁ ବା ତାଙ୍କ ତତ୍ତ୍ୱାବଧାନରେ ଯାଞ୍ଚ ହଉ। ସମୟ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାଥ୍‌ରସ୍ ହଲ୍ଲାବୋଲକୁ ଏଇଠି ରଖୁଛୁ। ବିଦା ଦିଅନ୍ତୁ, ନମସ୍କାର।